ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ। ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ବ୍ରହ୍ମତତ୍ତ୍ୱ ନିର୍ଣ୍ଣୟ ଆଉ ବ୍ରହ୍ମର ମହିମା ବିଷୟରେ। ମନକୁ କହେ ଶ୍ରୀ ଚୈତନ୍ୟ, ଶୁଣ ହେ ବ୍ରହ୍ମ ତତ୍ତ୍ୱ ଜ୍ଞାନ। ଜ୍ଞାନ ବୋଲି ଯାହାକୁ କହି, ସେ ନାମ ବ୍ରହ୍ମ ଯେ ଅଟଇ। ବ୍ରହ୍ମର ନାଇଁ ଥଳ କୂଳ, ବ୍ରହ୍ମ ଅନାଦି ଆଦି ମୂଳ। ହେ ମନ ବ୍ରହ୍ମ ଲୟ କର, ଲାଗିବ ନାଇଁ ମାୟା ଛାର। ବ୍ରହ୍ମଦର୍ଶୀ ବ୍ରହ୍ମେ ମିଶଇ, ଅନନ୍ତ ଲୀଳା ସେ ଦେଖଇ। ତୁ ଯେ ପୁଛିଲୁ ଭଲ ମର୍ମ, କହିବା ବ୍ରହ୍ମ ଧର୍ମ ଜାଣ। ବ୍ରହ୍ମ ପୁରୁଷ ଶୁକ୍ଳାମ୍ବର, ରୂପରେ ନାଇଁ ପଟାନ୍ତର। ଅରୂପାନନ୍ଦ ଶୂନ୍ୟ ବ୍ରହ୍ମ, ଅବ୍ୟକ୍ତ ଅଖଣ୍ଡ ନାମ। ଅରୂପ ରୂପବନ୍ତ ହୋଇ, ସେ ନାମ ସଂସାରେ ଖେଳଇ। କୋଟିଏ ରବି ଛବି ନିନ୍ଦେ, ବିଜୟ ସର୍ବ ଜୀବ ମଧ୍ୟେ। ସେ ବ୍ରହ୍ମ ସ୍ତ୍ରୀ ଅଙ୍ଗ ହୋଇ, ସେ ଅଙ୍ଗ ପୁରୁଷ ବୋଲାଇ। ହେ ମନ ବ୍ରହ୍ମେ ରଖ ଲୟ, ପଞ୍ଚ ଆତ୍ମାକୁ କର ଥୟ। ସେ ବ୍ରହ୍ମ ଅଣାକାର ରୂପୀ, ସକଳ ଘଟେ ଅଛି ବ୍ୟାପୀ। ଅରୂପ ବ୍ରହ୍ମ ରୂପ ହୋଇ, ସେ ବ୍ରହ୍ମ ସଂସାରେ ଖେଳଇ। ଆପେ ଖାତକ ଆପେ ସାହୁ, ଆପେ ଆପଣା ନାମ ଧ୍ୟାଉ। ରେ ମନ ହେତୁ କରିଥିବୁ, ଧ୍ୟାନରେ ବ୍ରହ୍ମକୁ ଦେଖିବୁ। ପ୍ରସନ୍ନ ହେଲେ ମହାବ୍ରହ୍ମ, ତୁଟିଣ ଯିବ ସବୁ ଭ୍ରମ। ସେ ଅଟେ ଅବିନାଶୀ ବ୍ରହ୍ମ, ମହାଶୂନ୍ୟରେ ତା ଆଶ୍ରମ। ପବନ ଗମି ନ ପାରଇ, ଚନ୍ଦ୍ର ସୂର୍ଯ୍ୟଙ୍କ ଭେଟ ନାହିଁ। ଇନ୍ଦ୍ର ଯୋଗେନ୍ଦ୍ର ବେଦ ବ୍ରହ୍ମା, ବର୍ଣ୍ଣି ନ ପାରନ୍ତି ମହିମା। ଗୁରୁ ଶିଷ୍ୟ ଗମ୍ୟ ସ୍ଥାନ, ସେ ସ୍ଥାନ ଚିହ୍ନିବା କଠିନ। ରେ ମନ ହେତୁ କରି ଘେନ, ଜ୍ୟୋତି ସ୍ୱରୂପ ନିରଞ୍ଜନ। ଦୃଷ୍ଟି ଅଗ୍ରତେ ଛନ୍ତି ରହି, ଅରୂପ ରୂପ ତା ନଥାଇ। ସେ ମହାଜ୍ୟୋତି କାନ୍ତି ଜାଣି, ସହସ ଭାସ୍କରକୁ ଜିଣି। ଅବଧୂତ ବାନା ତାଙ୍କର, ଅଭୟ ଅକ୍ଷୟ ଭଣ୍ଡାର। ଅନନ୍ତ ଅନ୍ତ ନାହିଁ ତାର, ଅଲେଖ ନଥାଏ ଲେଖାର। ଅମନପୁରେ ତାର ଘର, ଅନାଦି ଅଚ୍ୟୁତ ଠାକୁର। ଅକର୍ମ କଲେ ତାକୁ ପାଇ, ଅଣସାଧନା ମାର୍ଗେ ଯାଇ। ଅଜପା ଅମାପକୁ ଧର, ଅତଳା ତୋଳି ଧୀରେ ଭର। ଅରୂପ ବ୍ରହ୍ମ ଅଜଣାରେ, ଅଣସୂତ୍ର ନାହତରେ। ଅଲେଖ ପାଟଣାରେ ଦେଖ, ଶ୍ରୀ ଗୁରୁ ମହିମା ଅଲେଖ। ଅଚ୍ୟୁତ ଚ୍ୟୁତ ନୁହେଁ ଯେଣୁ, ଅଣ ଅକ୍ଷରେ ଦୃଶ୍ୟ ତେଣୁ। ଅଲେଖ ମହିମା ଗୋସାଇଁ, ମହିମା କେ ପାରିବ କଇ। ଅଣ ଉଦୟରୁ ଦର୍ଶନ କର ହୋ ନିତ୍ୟେ ତାଙ୍କୁ ମନ। 21 ପୁରର ଗୁରୁ ଶ୍ରୀ ଗୁରୁ ପରମେଶ ଗୁରୁ। ସେ ପରାତ୍ପର ବ୍ରହ୍ମ ହରି, ଅନନ୍ତ ମହିମା ତାଙ୍କରି। ପ୍ରକୃତ ରୂପ ନାହିଁ ତାର, ପ୍ରକୃତି ନ ପଶେ ତା ପୁର। ପ୍ରକୃତ ନାମ ତାର ନାହିଁ, ପରମ ବ୍ରହ୍ମ ସେ ବୋଲାଇ। ପ୍ରେମ ଭାବକୁ ଦୃଶ୍ୟ ହୁଅନ୍ତି, ପୂର୍ଣ୍ଣାନନ୍ଦ ନାମ ବୋଲାନ୍ତି। ପୂର୍ଣ୍ଣ କରନ୍ତି ସର୍ବକର୍ମ, ପବିତ୍ର ଶୂନ୍ୟବାସୀ ନାମ। ପବିତ୍ର ମନେ ହେତୁ କର, ପରାତ୍ପର ଗୁରୁଙ୍କୁ ଧର। ଭାବକୁ ନିକଟରେ ଥାନ୍ତି, ଅଭାବେ ଭେଟ ନ ପାଆନ୍ତି। ଭାବରେ ବାନ୍ଧି ପାରୁ ଯେବେ, ହେ ମନ ତରି ଯିବୁ ତେବେ। ଭାବ ଭକତି ବିନା ଭେଟ ନ ମିଳେ ହୁଅଇ ଆକଟ। ଭାବ ଭକ୍ତିରେ ତାଙ୍କୁ ଧର, ଭକ୍ତିରେ ପ୍ରୀତି ନୀତି କର। ଭକତ ଭାବରେ ସେ ବନ୍ଧା, ସେ ନାମ କର ମନ ଫନ୍ଦା। ଭଜନ ଜଣାଣ ନଥାଇ କହିବା ବୋଲି ବାଟି କାହିଁ। ଭକତି ଭାବେ ଥାନ୍ତି ହରି, ଭକତି ଭାବେ ତାଙ୍କୁ ଧରି। ଦୁର୍ଜନ ସଙ୍ଗ ପରିହରି ସୁଜନେ ରହ ମନ ମାରି। ଦୁଃଖକୁ ସୁଖଟି ମଣିଲେ ସଂସାରୁ ପାରି ହେବୁ ଭଲେ। ଦୁଃଖରେ ହୋଇ ସୁଖ ମନ